ଗୋଟେ ସତ କଥା କହିବି ସାଙ୍ଗମାନେ, ୟା ପୂର୍ବଥର ଜେଡ଼ିମେଳା ଆସିକି ମୁଁ କିଛି ନ ଖାଇକି ଯାଇଥିଲି। ଏତେ ଲୋକ ଖାଉଥିଲେ, ସମସ୍ତଙ୍କୁ ଦେଖିକି ଯାଇଥିଲି, ମୋତେ ରାତିରେ 2 ରାତି ନିଦ ହେଲାନି। ଏତେ ଲୋକଙ୍କୁ ଦେଖି ଆସିଛି ଯେ ତାଙ୍କ ପେଟ କାଟିଲା ହେଲେ। ଖାସ୍ ସେଇଥିପାଇଁ ଛାତିରେ ପଥର ପକେଇ ମୁଁ ଆଜି ଆଉଥରେ ଆସି ପହଞ୍ଚିଛି ଜେଡ଼ିମେଳାରେ। ଦେଖୁଛନ୍ତି ନା ମୁଁ କେତେ ଭଲ। ସୋ ତାପରେ ଆମେ ଷ୍ଟାର୍ଟିଂ କରିଦେଲୁ, ଟିକେ ଖାଲି ବୁଲିଲୁ, ମା ଟିକେ ଦେଖିଲେ ଜିନିଷପତ୍ର, ଆଉ ମୋର ଚଟପଟା ମୁଡ୍ ଷ୍ଟାର୍ଟ ହେଇଗଲା, ଖାଇବା ଟାଇମ୍ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟିଂ ହେଲା ପୁରୀ ପ୍ରସିଦ୍ଧ ମଟର ପାଣିରୁ। ମୁଁ ଖାଇଲି ମଟର ପାଣି, ମୋ ଶାଶୁମା ଖାଇଲେ ସୁଇଟ୍ କର୍ନ। ସୋ ଖାଇସାରିଲା ପରେ ଆସି ପହଞ୍ଚିଗଲୁ ନନଭେଜ୍ ସାଇଡ଼୍ରେ। ତ ଏଥର ତ ଜେଡ଼ିମେଳାରେ ବହୁତ ସାରା ଭେରାଇଟି ନନଭେଜ୍ ମିଳୁଥିଲା। ଆମେ ଅର୍ଡ଼ର କରିଥିଲୁ ପତ୍ରପୋଡ଼ା ଚିକେନ୍। ତ ଆଜି ଆମେ ତିନି ଜଣ ଆସିଥିଲୁ, ମୋ ସ୍ୱାମୀ, ଶାଶୁ ଆଉ ମୁଁ। ତ ଏଠି ଏବେ ପତ୍ରପୋଡ଼ା ଚିକେନ୍ର ଆସୁ ଆସୁ ଟିକେ ଲେଟ୍ ଲାଗିଲା ପ୍ରୋସେସିଂ। ତ ମୁଁ ସେପଟେ ମୋମୋ ଅର୍ଡ଼ର ଦେଇଦେଇଥିଲି, ଆଉ ମୋମୋସଟା ମୋ ଫାଷ୍ଟ ଆସିଯାଇଥିଲା, ବାକି ପତ୍ରପୋଡ଼ା ଚିକେନ୍ ବି ସେଇ ସେମ୍ ଟାଇମ୍ରେ ଆସିଗଲା। ତ ପ୍ରଥମେ ଖାଇଲି ପତ୍ରପୋଡ଼ା ଚିକେନ୍, ଯେଉଁଟାକି ଟେଷ୍ଟ ଓକେ ଓକେ ଥିଲା। ମାନେ ୟା ପୂର୍ବରୁ ମୁଁ ଯେବେ ଖାଇଛି ସେ ଟେଷ୍ଟ ଟିକେ ମାନେ ଭଲ ଥିଲା, ଏଟା ଟିକେ କମି ଲାଗିଲା। ଆଉ ମୋର ମୋମୋଜ ନା ବହୁତ ଟେଷ୍ଟି ହେଇଥିଲା। ସେତିକିରେ ମନ ଶାନ୍ତି ହେଲାନି, ହଜବେଣ୍ଡଙ୍କ ଫରମାଇଶ ହେଲା ବମ୍ବୋ ଚିକେନ୍ ଖାଇବେ। ତ ଏବେ ଆସି ପହଞ୍ଚିଗଲି ବମ୍ବୋ ଚିକେନ୍ ପାଖରେ। ଆଉ ଏଇଟା ସତରେ ପୁରା ଭୟଙ୍କର ଟେଷ୍ଟ ଥିଲା, ମାନେ ଖଟା ଥିଲା, ରାଗ ଥିଲା, ଲୁଣ ଥିଲା, ପୁରା ସ୍ପାଇସି, ଆଉ ତା ସହିତ ଖଟା ଖଟା ଥିଲା, ବହୁତ ହି ମଜା ଆସିଲା। ତ ବମ୍ବୋ ଚିକେନ୍କୁ ପୁରା ଭଲ ଭାବରେ ପୁରା ସ୍ୱାଦ ଉଠେଇଲା ପରେ ପାଟିକୁ ଆଉ ଟିକେ ଚଟପଟା କରିତେ ଇଚ୍ଛା ହେଲା। ଏଗେନ୍ ଆଉ ଗୋଟେ କପ୍ ଆମେ ମଗେଇଦେଲୁ ମଟର ପାଣି। ଆଉ ଲାଷ୍ଟଲି ଯେଉଁ ମଟର ପାଣିଟା ଏବେ ଆମେ ଖାଇଲୁ, ଏଇଟା ଥିଲା ଭଞ୍ଜପୁର ରେଲୱେ ଷ୍ଟେସନ ସାଇଡ଼୍ରେ। ଆଉ ୟାର ଟେଷ୍ଟ ନା ସତରେ ଲାଜବାବ ଥିଲା, ମାନେ ମୋର ଭୟଙ୍କର। ଆଉ ଏଠି ଟିକେ ମାନେ ମୁଁ କହିବି ନା ଛୋଟ ଆଉ ବଡ଼ କପ୍, କମ୍ ଆଉ ବେଶୀ ଖାଇବା, ମୁଁ ଟିକେ ସବୁ ଆଉ ମନ ଜାଣିକି ଦେଲା ଭଳିଆ ନା, ଏଇଠି ମୋତେ ଟିକେ ବେଶୀ ଦେଇଥିଲେ, ଯେଉଁଟା ପାଇଁ ମୁଁ ବହୁତ ଖୁସି ହେଇଗଲି। ତ ସୁପ୍ ପାଇଁ ମୁଁ ଘରକୁ ଆସିଗଲି, ଆଉ ଆଜି ପାଇଁ ବଢ଼ିଆ ଲାଗିଲା।